ସିଲଭର ସିଟି କଟକକୁ ନୂଆ ରୂପରେଖ ଦେବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଐତିହ୍ୟ ସମ୍ପନ୍ନ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲର ନବକଳେବର ପାଇଁ ରାସ୍ତା ସମ୍ପ୍ରସାରଣ ପରେ ଇଏ ହେଉଛି ସେଇ ନୂତନ ରାସ୍ତା। ଜୋବ୍ରା ଆନିକଟ ଛକଠାରୁ ପୁରା ଏସ୍ସିବି ମେଡିକାଲକୁ ସଂଯୋଗ କରୁଛି ଏହି ରାସ୍ତା। ତେବେ ରାସ୍ତାର ଉଭୟ ପାର୍ଶ୍ୱରେ ଏଲ୍ଇଡି ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ଜୋବ୍ରା ମାଛ ମାର୍କେଟ ନିକଟରେ ଏକ ପାର୍କ କରାଯାଇଛି। ଆଉ ଏହି ପାର୍କରେ କଟକ ସହରକୁ ସ୍ୱାଗତ କରାଯାଇଛି, ଯାହା ସହରିଆଙ୍କୁ ବେଶ ଆକୃଷ୍ଟ କରିଛି।
ନିହାତି ଗର୍ବ ଆଉ ଗୌରବର କଥା। ଏତେ ସୁନ୍ଦର ରୋଡ଼ ଆମେ ବୋଧେ ଜୀବନରେ ଦେଖିନଥିଲୁ। ପ୍ରଥମ ଥର ପାଇଁ କଟକ ସହରରେ ଏତେ ଉନ୍ମୋଚିତ ଆକାରରେ ରୋଡ଼ଟି ହେଇଛି। ଆଉ ବଡ଼ କଥା ହେଉଛି କ'ଣ କି ନା, ଏ ରୋଡ଼ରେ ଏତେ ଜବରଦଖଲ ଥିଲା, ଏବେ ବର୍ତ୍ତମାନ ଗୋଟେ ଆମ୍ବୁଲାନ୍ସ 5 ମିନିଟ୍ ମଧ୍ୟ ଭିତରେ ମେଡ଼ିକାଲ ଭିତରେ ପ୍ରବେଶ କରୁଛି, ଯେଉଁଠିକି ତାକୁ କୌଣସି ଅସୁବିଧା ନାହିଁ। କିନ୍ତୁ ପୂର୍ବରୁ ଅଧଘଣ୍ଟାରୁ 45 ମିନିଟ୍ ଲାଗୁଥିଲା ଗୋଟେ ଆମ୍ବୁଲାନ୍ସ ମେଡ଼ିକାଲକୁ ଯିବା ପାଇଁ। ମେଡ଼ିକାଲ ପାଇଁ ଏ ଯେଉଁ ରୋଡ଼ ଉନ୍ମୋଚିତ କରିଛନ୍ତି, ସରକାରଙ୍କର ଗୋଟେ ଉଚ୍ଚ ପଦକ୍ଷେପ। ଏ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ। ଯାହା ହଉ, ଅଭିନବ ପ୍ରୟାସ ଭିତରେ ମଧ୍ୟ ଦୃଢ଼ ଭାବରେ କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟଟାକୁ ଆମେ ପସନ୍ଦ କରୁଛୁ ଏବଂ କଟକିଆ ହିସାବରେ ଗର୍ବ କରୁଛୁ। ଯାହା ହଉ, ଏତେ ସୁନ୍ଦର ରୋଡ଼ କଟକ ସହରରେ ମଧ୍ୟ ଆମେ ଦେଖିବାକୁ ପାଇଲୁ।
ସକାଳ ଓ ସନ୍ଧ୍ୟା ସମୟରେ ଏହାକୁ ଦେଖିବା ଲାଗି ଭିଡ଼ ଜମାଉଛନ୍ତି ଲୋକେ। ଆଉ ଫଟୋ ବା ସେଲ୍ଫି ନେବା ପାଇଁ ଏଠାରେ ବେଶ୍ ପସନ୍ଦ କରୁଛନ୍ତି। ମହାନଦୀରୁ ତାଳଦଣ୍ଡା କେନାଲ ବାହାରିଥିବାରୁ ଏହାକୁ ମଧ୍ୟ ନବୀକରଣ କରାଯାଉଛି। କେନାଲ ଉଭୟ ପାର୍ଶ୍ୱର ଆଲୋକମାଳାରେ ଅଞ୍ଚଳର ପୁରା ପରିବେଶ ଆଲୋକିତ ହେଉଛି। ଆଉ ଏହାର ସୌନ୍ଦର୍ଯ୍ୟ ଓ ମନୋରମ ଦୃଶ୍ୟକୁ ବେଶ ଉପଭୋଗ କରୁଛନ୍ତି ଲୋକେ।
ନୂଆ ପ୍ଲେସ୍ ହେଇଛି, ଦେଖିବାକୁ ବି ଭଲ ଲାଗୁଛି। ଆଉ କଟକ ଆଗରୁ ଏମିତି ନଥିଲା, ଏବେ ନୂଆ ନୂଆ ଡେଭଲପମେଣ୍ଟ ହେଉଛି। ଆଉ ଆଗ ଭଳି କଟକ ନାହିଁ, ସୁବିଧା ସୁଯୋଗ ହେଲାଣି। ଦେନ୍ ଆଗକୁ ବି ହେବ ସେଇଆ ଭାବୁଛି। ଆଉ କଟକ ଭୁବନେଶ୍ୱର ଭଳି ହାଇଫାଇ ରୋଡ଼ ହଉ, ଲୋକ ଯିବା ଆସିବା କରନ୍ତୁ, ଏଠି ବି ଲୋକ ରହିବାକୁ ଭଲ ପସନ୍ଦ କରିବେ ଆଗ ଅପେକ୍ଷା। Thank you, ଧନ୍ୟବାଦ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏହାର ଶ୍ରେୟ ଦେବି। ଆଉ ସେ ଯେଉଁ ଚିନ୍ତାଧାରା ନେଇକି କଟକ ବଡ଼ ମେଡ଼ିକାଲକୁ ବିଶ୍ୱସ୍ତରୀୟ ମେଡ଼ିକାଲରେ ପରିଣତ କରିବା ପାଇଁ କରିଥିଲେ, ଇଏ ତା'ର ଗୋଟେ ଝଲକ।
ତେବେ ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ ମେଡିକାଲରେ ପରିଣତ କରିବା ଲକ୍ଷ୍ୟ ନେଇ ଗତବର୍ଷ ସରକାର ଏହାର ପ୍ରସ୍ତୁତ କରିଥିଲେ ବ୍ଲୁ ପ୍ରିଣ୍ଟ। କେନାଲ କଡ଼ରେ ଥିବା ବସ୍ତିମାନଙ୍କୁ ଉଚ୍ଛେଦ କରି ସେମାନଙ୍କୁ ଥଇଥାନ ପ୍ରକ୍ରିୟାରେ ସାମିଲ କଲେ। ରାସ୍ତା ପ୍ରଶସ୍ତିକରଣ ପରେ ଏହି ରାସ୍ତାଟି ସମ୍ପ୍ରସାରଣ କରାଯାଇଥିଲା। ଖୁବ୍ କମ୍ ସମୟ ଭିତରେ ଏସ୍ସିବି ମେଡିକାଲକୁ ସୁବିଧାରେ ଯାତାୟାତ କରିପାରିବେ ଲୋକେ। ତେବେ ସରକାରଙ୍କ ଏହି ପଦକ୍ଷେପକୁ ବେଶ ପ୍ରଶଂସା କରିବା ସହ କୃତଜ୍ଞତା ଜଣାଇଛନ୍ତି ସହରବାସୀ।
କଟକ ହେଉଛି ହଜାରେ ବର୍ଷର ପୁରୁଣା ସହର, ବିଜୁବାବୁଙ୍କର ଜନ୍ମ ମାଟି। ଆଜି ଯେଉଁ ପ୍ରକାର ଉନ୍ନତିକରଣ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସେଥିପାଇଁ ସମସ୍ତ କଟକବାସୀଙ୍କ ତରଫରୁ ଧନ୍ୟବାଦ ଦେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଆମର କଟକର ମୁଖଶାଳା ଜୋବ୍ରାରୁ ଯେଉଁ ରାଣୀହାଟ ପର୍ଯ୍ୟନ୍ତ ରୋଡ଼, ନୂଆ ରୋଡ଼ ହେଇଛି, ତା ଦ୍ୱାରା ଆମର ମେଡ଼ିକାଲ ଆଉ ରେଭେନ୍ସା କଲେଜ, ରେଲୱେ ଷ୍ଟେସନକୁ ଯେଉଁ ଯାତାୟାତର ଯେଉଁ ସମସ୍ୟା ଥିଲା, ରୋଗୀମାନେ ଯିବା ଆସିବା କରିବାରେ ଯେଉଁ ଅସୁବିଧା ଭୋଗ କରୁଥିଲେ, ସେ ସମସ୍ୟା ଦୂର ହୋଇଯିବ ବୋଲି ଆଶା ଅଛି। ଆଉ ଗୋଟେ ଜିନିଷ ରହିଛି, ଯେଉଁଟାକି ଆପଣଙ୍କର ତାଳଦଣ୍ଡା କେନାଲ ପାଖରୁ ସମ୍ରାଟ ହଲ୍ ପର୍ଯ୍ୟନ୍ତ ଯଦି ଏ ରାସ୍ତାଟା ଲାଗିଯାଏ, ତାହେଲେ ଆହୁରି ବହୁତ ସୁବିଧା ହେବ। କଟକକୁ ଆମର ଭୁବନେଶ୍ୱରରୁ, ଖୋର୍ଦ୍ଧା ସେପଟରୁ ଆସୁଥିବା ଲୋକମାନେ ଯିବା ଆସିବା କରିବାରେ ଆହୁରି ବହୁତ ସୁବିଧା ପାଇବେ। ଆଉ ବେସିକାଲି ଯେଉଁ ପେସେଣ୍ଟ ଆସୁଛନ୍ତି, ଯେଉଁ ଜାମ୍ ରହୁଛି ଆମର ଓଏମ୍ପି ଛକଠାରୁ ଅବିକା ରାଣୀହାଟ ପର୍ଯ୍ୟନ୍ତ ଯେଉଁ ଜାମ୍ ଅଛି, ସେ ଜାମ୍ଟା ଭାଙ୍ଗି
ଏହି ନୂତନ ରାସ୍ତାର ସୌନ୍ଦର୍ଯ୍ୟ ଲୋକମାନଙ୍କୁ ବେଶ ଆକର୍ଷିତ କରିପାରିଛି। ତେବେ ଏହି କିଛି ଦିନ ମଧ୍ୟରେ ଏହାର ଉଦ୍ଘାଟନ ହେବାର ଯୋଜନା ରହିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।